ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ପ୍ରାୟତଃ ଦିନେ ପଡ଼ୁଛି, ଦିନେ ବନ୍ଦ ରହୁଛି, ତ କିଛି ପ୍ରୋବ୍ଲେମ୍ର ସମ୍ମୁଖୀନ ହୋଇଥିଲି, ଯାହାକି ତା କ୍ଲିଅର୍ ହେଇଯାଇଛି। ତ ଏବେ ରେଗୁଲାର ଭାଇମାନେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ମୁଁ ଅଛି ରାମରଜା ପଡ଼ିଆରେ, କାହିଁକିନା ଆଜି ଆମର ଗୋପାଳଜୀଉ ଆସିବେ ବଡ଼ ବାବାଙ୍କ ଘରକୁ। ତ ସେଥିପାଇଁ ଟୋଟାଲି ବଡ଼ ବାବା ତ ଏକାଠି ଆସି କିଛି କରିପାରିବେ ନା, ଯାହେଲେ ମୋତେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଦିନ ସାରା ବ୍ଲଗ୍ଟା, ଏଇ ବ୍ଲଗ୍ଟା କାଲି ଆସିବ, ଆପଣମାନେ କାଲି ଦେଖିବେ। ତ ବର୍ତ୍ତମାନ ଆସିଛୁ ଆମେ ଗ୍ୟାସ୍ ପାଇଁ, ଗ୍ୟାସ୍ ନେଇକି ଯିବୁ। ସେଠି ଆମର ଭରତ ଭାଇ ଟେଣ୍ଟ ଫେଣ୍ଟ ସେ ତାଙ୍କର ବନ୍ଧାବନ୍ଧି କଲେଣି। ଆଜି ସନ୍ଧ୍ୟାବେଳକୁ ଠାକୁର ଆସିବେ, ଏବେଠୁ କାମ ଚାଲିଛି। ଗ୍ୟାସ୍ ଆସିଯାଇଛି, ଆଉ ଖାଲି ତା ଇଏଟା ନେବା, ଟାଙ୍କିଟା ନେଇ ଆସିଛୁ। ତା ଆଉ କ'ଣ ନେବା? ତାର ଚୁଲା ଦୁଇଟା ଖାଲି ନେଇକି। ମୋ ସାଙ୍ଗରେ ଆସିଛନ୍ତି ଜୟ ଭାଇ ଆମର। ଯଦି ଯିବ, ଏଠି ତ ଷ୍ଟକ୍ ଅଛି ତାଙ୍କର। କାମ ଟିକେ ସରିଲା, ଏବେ ଆସିଛି ଟିକେ ରୁଟି ଭଜା ଖାଇଦେବା। ହାଲକା ଟିକେ ଭୋକ କଲାଣି, ବଡ଼ ମା ଆଣିକି ଦେଲେଣି, ଖାଇଦେବା, ଲେଟ୍ କରିବାନି। ଆଉ ଭାଇ, ଜାଗା ସବୁ ତା ନୀଳ ଟିକେ ବସିଯାଇଛି। ବର୍ଷା ଯାଉ, ଆଜି ବର୍ଷା ହେଇନି, ଏତିକି ମାନିବାକୁ ପଡ଼ିବ ଭାଇ। ପାଗ ପୁରା ଅଲଗା ପ୍ରକାର କରିଛି। ସେପଟେ ତ ଧୂଆଁ ବାହାରୁଛି, ଆଉ କ'ଣ କରିବା, ଛାଡ଼। ପାଗ ଭାଇ ପୁରା ମସ୍ତ ଆଜି। ହେଇଗଲାଣି ଆସିକି 3:30, ମୁଁ ଆସିଛି ବର୍ତ୍ତମାନ ଆଜ୍ଞା। ତ ଏଇଠି ଆମର ରହିବେ ଠାକୁର ଆସିକି। ଆଉ ଏଣ୍ଟ୍ରାନ୍ସ ଗେଟ୍ ଏମିତିକି ସଜାସଜି ହେଇଛି, ବେଶୀ ସଜା ହେଇନି, ଆକୁ ସଜାଯିବ ଟିକେ। ଆଉ ସେପଟେ ଆମର ରହିଲା ମାଇକ୍ ଫାଇକ୍, ଏପଟେ ତ ଭର୍ତ୍ତା ଭାଇ ରହିଲେ ଆମର। ଆଉ ଏଇଠି ଠାକୁର ବସିବେ ଏପଟେ। ଆହା, ଆସ୍ତେ, ଚିତା ପଡ଼ିଲାଣି। ଆଉ ଦେଖିବା ରୋଷେଇ କ'ଣ ହେଇଛି, କାହିଁକିନା ଗଣେଶ ଭାଇ ଆସିଗଲେଣି। ପଇସା ଏଇ ଝିଅ ରଖେଇ ଦେଉନି। ଗଣେଶ ଭାଇ ଆସିଗଲେଣି, ତାଙ୍କୁ ନେଇକି ବର୍ତ୍ତମାନ ରୋଷେଇ ବାସ କ'ଣ କେମିତି ହେବ ଯିବା। ଠାକୁର ଘର ଏଠି ରହିଲା। ଆଉ ଏବେ ଟିକେ କଲର୍ ଦିଆଯାଇଛି, ଠାକୁର ଆସିବେ ବୋଲି ଟିକେ ହାଲକା କଲର୍ ଦିଆଯାଇଛି। ଠାକୁରଙ୍କ ଘରଟା ସୁନ୍ଦର ଲାଗୁଛି ପୁରା। ଆଉ ସେପଟେ ଦେଖିବା ରୋଷେଇ କ'ଣ ହେଲାଣି, ଚାଲନ୍ତୁ। ତ ରୋଷେଇ ଆରମ୍ଭ ହେଇଯିବ, କଟାକଟି ଚାଲିଲାଣି। ଆଉ ରୋଷେଇ ଆମର ଗଣେଶ ଭାଇ ଲାଗିବ ଚୁଲି ବର୍ତ୍ତମାନ। ଗ୍ୟାସ୍ରେ ତ ଏବେ ହେଉଛି। ଆଉ କର୍ପୂର ଲଗେଇ ସେ ତାଙ୍କର ରେଡ଼ି କଲେଣି। ଆଉ ଧୂପ ବୁଲେଇଲେ ପ୍ରଭୁ ନାରାୟଣ ଗୋସାଇ, ଜୟ ମାତା ଦି। ପାଇଁ ପ୍ରସ୍ତୁତ ହେଇଗଲାଣି ଗଣେଶ ଭାଇ। ତାଙ୍କର ଘିଅରେ କ'ଣ ଚିନି ପକେଇଛନ୍ତି କଲର୍ ପାଇଁ। ଆଚ୍ଛା, ପାଣି ଦିଆହେଇଗଲା। ଆଉ ଟିକେ କଲର୍ ଆସିବା ପାଇଁ କ୍ଷୀରି ହେଲା ଆଉ ପାଣି ଦିଆହେଇଗଲା। କ୍ଷୀରିରେ ଚାଉଳ ପଡ଼ିଯାଇଛି ଆଉ ଅମୁଲ ବି ପଡ଼ିଗଲାଣି, ଗୋଟେ ପ୍ୟାକେଟ୍ ପଡ଼ିଛି, ଏ ଆଉ ଗୋଟେ ପକେଇବେ। ଆଉ ପୋଟଳ ରସା ପାଇଁ ପୋଟଳ କଟା ଚାଲିଛି। ଆଉ ସେପଟେ କ୍ଷୀରି ତ ଚାଲିଛି, ସେପଟେ ପରିବା ଥୁଆ ହେଇଛି। ଗଣେଶ ଭାଇ ତାଙ୍କର ଚଲେଇଛନ୍ତି। ଆଉ ସେପଟେ ଗଣେଶ ଭାଇ କ'ଣ ବସିଛି ସେପଟଟା? ଅରୁଆ। କ୍ଷୀରି ଫୁଟିଗଲାଣି, ଭାଇ ଆମର ଆଳୁ କାଟୁଛନ୍ତି, ଏପଟେ ପୋଟଳ କଟା ଚାଲିଛି। ଆଉ ସେପଟେ ପରିବା ପଡ଼ିବ, ଡାଲମାରେ ପରିବା ପଡ଼ିଗଲାଣି ନା କି? ସେ ଡାଲମାକୁ କେତେ ସମୟ ଲାଗିବ? ସେ ଘଣ୍ଟେ ଅଧଘଣ୍ଟେ। କ୍ଷୀରିଟା ଆଉ ସେଇ ଅଧଘଣ୍ଟେ ହେଇଗଲାଣି ନା କି? ବାସ୍, ପୁରା ରେଡ଼ି ପୁରା। ଆଉ ବାସ୍ନା ତ ପୁରା ମହକଉଛି। ଆଉ ସେ ତାଙ୍କ ଟେଣ୍ଟ ମାରିକି ପଳେଇଛନ୍ତି ଉପରଟା। ଆଉ ସେଇଠି ଆସି ଖାଲି ଲୋକ ବସିବେ, ଟେନସନ୍ ଯିବ ପୁରା। ଟିକେ ଆସିଛୁ, ସମୟ 4ଟା 4:30 ବାଜିଗଲାଣି। ଟିକେ ଠାକୁରଙ୍କର କିଣାକିଣି ଅଛି, କିଣା ଡ୍ରେସ୍ ଟିକେ କିଣିବୁ ଆଉ ଫୁଲ ଟିକେ କିଣା ହେବ, ଡ୍ରେସ୍ ଫୁଲ, ତାପରେ କିଣା ହେବ ଆମର ଲଡ଼ୁ ଟିକେ କିଣିକି ଘରୁ ଯିବା। ତ ଲଡ଼ୁ ଯିବ ସେଠି, ସରିଗଲା ଆମର ଭୋଗ, ଏଠି ଲଡ଼ୁ ନେଇଯିବା। ଇଏ ଅଛି ଟାଉନ୍ ସୁଇଟ୍ସରୁ ନେଉଛୁ। ଆଉ ଗୁପଚୁପ ଦେଖନ୍ତୁ, ଏବେ ସବୁ ପ୍ୟାକ୍ କରି ବିକିଦେଲେ। ଏ ଗୁପଚୁପ କେତେ ନେଉ? ଇଏ ସବୁ ଇଏ କେତେ ଯାଉଛି ଗୁପଚୁପ? ଗୁପଚୁପ ପୁରା 30 ଟଙ୍କା। କେତେ ରହୁଛି? କେତେ ପିସ୍ ରହୁଛି? ପ୍ଲେଟ୍ 30 ଟଙ୍କା। ଆଚ୍ଛା, ସେ ତିଆରି କରି ରଖିକି ତାଙ୍କର ବିକୁଛନ୍ତି। ଆଉ ସେଇଟା ଅଛି ଟାଉନ୍ ସୁଇଟ୍ସ, ଏସବୁ ମିଠା ଫିଠା କିଛି ଅଛି। ଆଉ ଏମିତି କିଛି ଅଛି। ଆମେ ଆଉ କ'ଣ ଲଡ଼ୁ ନେଇଗଲେ। ଏଠି ଅଛି ବଡ଼ ଲଡ଼ୁ, ସେଟା ଅଛି ଛୋଟ ଲଡ଼ୁ। ଆଉ ବାହାରେ ତାଙ୍କର ଚାଟ୍ ଦୋସା। ଆଉ ଏଇ ଲାଇଟ୍ଟା କହିଲେ ଏଟା ସେଟା। ତ ଭାଇ, ବର୍ତ୍ତମାନ ରୋଷେଇ ଚାଲିଛି, ଛଙ୍କା ଚାଲିଛି, ଆଉ ଇଏ ଆଳୁ ପୁରା ଆମର ଛଣା ଚାଲିଛି। ପୋଟଳ ରସା ପାଇଁ ହେଉଛି ନା କି? ଏଇଟା ଭାତ ବସିଲା ଲାଷ୍ଟକୁ ନା କି? ଅରୁଆ ଅନ୍ନ ତ ଧାଉଁକି ହେବ। ଆଉ ଏଇ ପୋଟଳ ରସା ପାଇଁ ମସଲା ହେଉଛି। ଗଣେଶ ଭାଇ ଆମର ପୁରା ଝାଳରେ ଗାଧେଇଲେଣି। ଗଲା ଡାଲମା, ଆଉ ଇଏ ରହିଲା କ୍ଷୀରି, ଇଏ ରହିଲା ଆମର ଏଇଟା କ'ଣ ଆମ୍ବୁଲ ରାଇ। ରୋଷେଇ କେବେଠୁ କଲାଣି ତମର? 10-12 ବର୍ଷ ହେଲାଣି। ଆଚ୍ଛା, କାହାଠୁ ଶିଖିଲ ଫାଷ୍ଟ? ନିଜେ ନିଜେ? ବାବାରେ, ଗଣେଶ ହେଇଛି କି ପ୍ରଥମ ରୋଷେଇଆ, ନିଜେ ନିଜେ ସବୁ ନିଜେ ନିଜେ ଶିଖିଲ।
ମାନେ କ'ଣ ଆପେ ଏବେ କଲ ନା କ'ଣ କିଏ କହିଲା କି ଆପରେ ଏଇଟା ପକା, ତାପରେ ସେଟା ପକା, ସେମିତି କିଛି ନାହିଁ? ଆଚ୍ଛା, ଫାଷ୍ଟ କଲ୍ କୋଉଟା ଧରିଥିଲେ ତମର? ବାହାଘରିଆ କଲ୍ ନା? ଆଚ୍ଛା, ଠାକୁର ପଳେଇ ଆଇଲେ।
ଦେଖିବାରେ ଚାହା, ଦେଖିବାରେ ଚାହା, ଦେଖିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ।
ଠାକୁର ଆସିଗଲେ ଘରକୁ ବର୍ତ୍ତମାନ। ଝରକାଟା ଦେଇଦିଅ, କବାଟଟା। ତ ପୋଟଳ ରସା ରେଡ଼ି ହେଇଯାଇଛି ଆଉ ଭାତ ଏପଟେ ରେଡ଼ି, ଅନ୍ନ ବାସ୍, ଅନ୍ନ ପୁରା ରେଡ଼ି। ଇଏ ରହିଲା ଡାଲମା, ଆଉ ଏପଟେ ରହିଲା ତ କ୍ଷୀରି, ବାସ୍, ଆଉ ଇଏ ତ ରହିଲା ଖଟା। ଆଉ ଏବେ ଆମର ଭୋଜି ଚାଲିଲାଣି ଆଉ ଭୋଜିରେ ଖାଇବା ପିଇବା ବି ଫାଷ୍ଟ ବ୍ୟାଚ୍ ବସିଛନ୍ତି। ଭାତ ଦିଆହଉଛି ଆଉ ଏପଟେ ଆମର
ଟିକେ ଆଣ୍ଠୁ ବାଜିବନି, ଆଗେ ଘୁଞ୍ଚୁନି ତୁ ସିଆଡୁ ଘୁଞ୍ଚ।
ତ ଏଇଟା ଆମର ଲାଷ୍ଟ ବ୍ୟାଚ୍ ଥିଲା, ତାପରେ ଆମେ ବସିବା। ଆଉ ସେମାନେ ଭାଇମାନେ ବସିଛନ୍ତି ସବୁ। କ'ଣ ଖାଇବୁ ଧନ? କାଜୁ ଖାଇବ? କାଜୁ ଖାଇବ? କାଜୁ ନା କିସମିସ୍? କାଜୁ ଖାଇବୁ ଧନ? କାଜୁ ଖାଇବୁ? ଚେରି, ଚେରି, ନାଲି ଚେରି। ବେ ଏତିକି ଛାଡ଼ିଲା ସିଏ।
ତାକୁ କ୍ଷୀରିରୁ ହାତ, କ୍ଷୀରି ହାଣ୍ଡିରୁ ହାତ ବୁରେଇ ଖାଇବ।
ହେ ହେ ହେ, କାଜୁ ଖାଇବୁ ଏଣ୍ଡୁ? କାଜୁ ଖାଇବୁ? ଛୁଆଟାକୁ ଚିଡ଼ଉଛନ୍ତି, ସେ ଖାଉଥିଲା, ତାକୁ ଚିଡ଼ଉଛନ୍ତି ଛୁଆଟାକୁ। ଠାକୁରଙ୍କ ଏବେ ନେବେ ମଠକୁ ଆଉ ଆଜି ଦହି ହାଣ୍ଡି ବି ଭଙ୍ଗା ହବ ଗୋପାଳଜୀଙ୍କର।
ଦଧିହାଣ୍ଡି ମୁଣ୍ଡେଇଛନ୍ତି, ଦେଖିପାରୁଥିବେ।